ବାସୁଦେବପୁର ବ୍ଲକ ସ୍ଥିତ ସାନ କୃଷ୍ଣପୁର ଗଦି ଗ୍ରାମରେ ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ହନୁମାନଙ୍କ ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଯଜ୍ଞ ମଣ୍ଡପରୁ 108 କଳସ ଶୋଭାଯାତ୍ରା ବାହାରି ଗଦି, ସାନ ଜଗନ୍ନାଥପୁର, ଗୋପାଳ ସାହି, ଡିଆଁ ସାହି ଆଦି ଗ୍ରାମ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାଧାକୃଷ୍ଣ ଆଦି କୁନି କୁନି ପିଲାମାନଙ୍କ ଦ୍ୱାରା ସୁସଜ୍ଜିତ ରଥ ସହ ନାମ ସଂକୀର୍ତ୍ତନ ଗ୍ରାମ ପରିକ୍ରମା କରିବା ପରେ କୋଷ୍ଠ କେନାଲରୁ ଘଟ ଉତ୍ତୋଳନ କରି ଯଜ୍ଞ ମଣ୍ଡପକୁ ଅଣାଯାଇ ଉପଚାର ପୂଜା, ଅଗ୍ନି ସଂସ୍କାର, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପିତୃପୂଜା ହୋଇଥିଲା। ପ୍ରତିଦିନ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା, ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶନିବାର 108 ହନୁମାନ ଚାଳିଶା ପାଠ ଏବଂ ପୂର୍ଣ୍ଣାହୁତି ହେବ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।